କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆଗରୁ ତୁମେମାନେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ ଅକ୍ଷରର ପରିଚୟ ପାଇଛ, ଠିକ୍। ଆଜି ଆମେ ଚିତ୍ର ମାଧ୍ୟମରେ ଓ ଔର ଓ ଔ ଅକ୍ଷରର ପରିଚୟ ପାଇବା ଓ ମୂଳ ଅକ୍ଷର ଲଗାଇ ଶବ୍ଦ ପଠନ କରିବା। ହେଲା, ଏବେ ଦେଖିବା ଏଇଟା କୋଉ ଚିତ୍ର? ଏଇଟା ହେଉଛି ଓଟର ଚିତ୍ର। ଓଟର ଚିତ୍ର କି ନାହିଁ? ଠିକ୍। ତାପରେ ଏଇଟା ଦେଖିବା, ଏଇଟା କୋଉ ଚିତ୍ର? ଔର ଚିତ୍ର ନା ଭାଇ ଭଉଣୀ? ଆମେ ଯେତେବେଳେ ଓଟ ଔ କହିବା ସମୟରେ ଓ ଅକ୍ଷର କହୁଛୁ ନା, ଠିକ୍। ଏଇଟା ହେଉଛି ସେହି ଓ ଅକ୍ଷର। କୋଉ ଅକ୍ଷର? ଓ ଅକ୍ଷର। ଓ, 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 ଓ ଅକ୍ଷର। ଓରେ ଓଟ, ଓରେ ଔ। ଠିକ୍। ପୁଣି ନୂଆ ଅକ୍ଷର ଶିଖିବା। ଏଇଟା ଦେଖ, ଏଇଟା ହେଉଛି ଔଷଧ। କୋଉ ଚିତ୍ର? ଔଷଧର ଚିତ୍ର। ଠିକ୍। ପୁଣି ଦେଖିବା, ଏଇଟା ଔଷଧାଳୟ। କ'ଣ? ଔଷଧାଳୟ। ଠିକ୍। ଆମେ ଯେତେବେଳେ ଔଷଧ, ଔଷଧାଳୟ କହିବା, ଠିକ୍ ସେଇ ସମୟରେ ଔ ଅକ୍ଷର କହୁଛୁ। ଏଇଟା ହେଉଛି ଔ ଅକ୍ଷର। କୋଉ ଅକ୍ଷର? ଔ ଅକ୍ଷର। ଔ ଅକ୍ଷର। ଔ, ଔ, ଔ। ଔରେ ଔଷଧ, ଔରେ ଔଷଧାଳୟ। ତାହେଲେ ଭାଇ ଭଉଣୀ, ଆଜି ଆମେ ଚିତ୍ର ମାଧ୍ୟମରେ ଓ ଔ ଅକ୍ଷରର ପରିଚୟ ପାଇଲୁ, ତା ସହିତ ମୂଳ ଅକ୍ଷର ଲଗାଇ ଶବ୍ଦ ମଧ୍ୟ ପଠନ କଲୁ।